ସେ ଥିଲେ ଅଦମନୀୟ ଯୋଦ୍ଧା, ଜଣେ ପିପୁଲ୍‌ସ ଜେନେରାଲ। ଶେଷଥର ପାଇଁ 2 ବର୍ଷ ତଳେ ଓଡିଶା ଆସିଥିଲେ ଭାରତର ଏହି ବୀରପୁତ୍ର ସିଡିଏସ ବିପିନ୍ ରାୱତ୍। ସେଦିନ ଥିଲା 2019 ସେପ୍ଟେମ୍ବର 28। ଗଞ୍ଜାମ ଗୋଳାବନ୍ଧ ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଆୟୋଜିତ କଲର୍ସ ସମ୍ମାନ ପ୍ରଦାନ ଉତ୍ସବରେ ହୋଇଥିଲେ ଅତିଥି। 25 ବର୍ଷର ଉଲ୍ଲେଖନୀୟ ସେବା ଲାଗି ବାୟୁ ପ୍ରତିରକ୍ଷା ବାହିନୀକୁ ସେତେବେଳେ ଏହି ସମ୍ମାନ ପ୍ରଦାନ କରିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ ପାଇଁ ଆଗୁଆ ଆସି ବ୍ରହ୍ମପୁରରେ ପହଞ୍ଚିଥିଲେ ରାୱତ। ସେତେବେଳେ ସେ ଥିଲେ ଦେଶର ସର୍ବୋଚ୍ଚ ସାମରିକ ବାହିନୀ ସ୍ଥଳସେନାର ମୁଖ୍ୟ। ଉତ୍ସବର ଦିନକ ପୂର୍ବରୁ ବ୍ରହ୍ମପୁର ୟୁନିଭର୍ସିଟି ନିକଟ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ହେଲିକପ୍ଟରରୁ ଓହ୍ଲାଇ ସିଧା କାରରେ ଯାଇଥିଲେ ଆର୍ମି ଏୟାର ଡିଫେନ୍ସ କଲେଜ। ସେତେବେଳେ ତାଙ୍କୁ ଓଡ଼ିଶା ମାଟିରେ ମିଳିଥିଲା ଭବ୍ୟ ସ୍ୱାଗତ। ସାମୟିକ ସମୟର ରହଣି ଭିତରେ ସ୍ଥାନୀୟ ଏସ୍ପି ହୁଅନ୍ତୁ କି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସମସ୍ତଙ୍କୁ ଯେମିତି ଆପଣାର କରିନେଇଥିଲେ ରାୱତ। କାହା ସହ ହାତ ମିଳାଇଥିଲେ ତ କାହା ସହ ଦୁଇପଦ କଥା ହୋଇଥିଲେ। ସେଦିନର ସେହି ଅଭୁଲା ଅନୁଭବ ଆଜି ବି ତାଜା ଅଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେହେତୁ ଆମେ ତାଙ୍କ ସହିତ ଦେଖା ସାକ୍ଷାତ କରିବାର ଆମକୁ ସୁଯୋଗ ମିଳିଥିଲା, ତ କାଲି ଭଳିଆ ଲାଗୁଛି ଯେ ତାଙ୍କର ପର୍ସନାଲିଟି ଏବେ ବି ଆଖିରୁ ଯାଉନାହିଁ। ସଚ୍ ଏ କର୍ଡିଆଲ ତାଙ୍କର ଯେଉଁ ପର୍ସନାଲିଟି ଥିଲେ, ଏତେ ଗୋଟେ ଉଚ୍ଚସ୍ତରର ବ୍ୟକ୍ତିତ୍ୱ ତାଙ୍କର ଥିଲା। ତାଙ୍କୁ ଦେଖା ସାକ୍ଷାତ କଲା ପରେ ଯେମିତି ଲାଗୁଥିଲା ଗୋଟେ ଟ୍ରୁ ଲିଡର ଙ୍କ ସହିତ ଆପଣ ଦେଖା ସାକ୍ଷାତ କରୁଛନ୍ତି।
ତ ନିଶ୍ଚିତ ଭାବେ ମନ ରହିବ ସବୁବେଳ ପାଇଁ।
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ କିଛି ସମୟ ବିତାଇବାର ସେଟା ଅଭୁଲା ସ୍ମୃତି ହେଇ ରହିବ ଏବଂ ଆଜି ଆପଣମାନଙ୍କର ଜରିଆରେ ମୁଁ ଏଇ ସୁଯୋଗ ନେଉଛି ଯେ ତାଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ଯେତେ ବି ଆମର ତାଙ୍କ ସହିତ ତାଙ୍କ ଷ୍ଟାଫ୍, ଆମର ଯେତେ ଲୋକଙ୍କର ଅକାଳରେ ବିୟୋଗ ହେଇଛି, ତାଙ୍କୁ ତାଙ୍କର ପୁଣ୍ୟ ଆତ୍ମାର ସଦ୍ଗତି ପାଖରେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ଧନ୍ୟବାଦ।
ମହାପ୍ରଭୁ ଜଗନ୍ନାଥଙ୍କର ବି ପରମ ଭକ୍ତ ଥିଲେ ସିଡିଏସ୍ ବିପିନ୍ ରାୱତ। 2017 ନଭେମ୍ବର 25 ତାରିଖରେ ସପତ୍ନୀଙ୍କ ସହ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସାଙ୍ଗରେ ଆସିଥିବା ପତ୍ନୀ ମଧୁଲିକା ରାୱତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ପରେ ତାଙ୍କୁ ଶ୍ରୀମନ୍ଦିର ସମ୍ପର୍କରେ ଟିକିନିଖି ବୁଝାଇଥିଲେ ଡିଫେନ୍ସ ପଣ୍ଡା ରାମଚନ୍ଦ୍ର ପୁରାଣ ପଣ୍ଡା। ବିପିନ୍ ରାୱତ ଦୁଇଥର ଶ୍ରୀମନ୍ଦିର ଆସି ଶ୍ରୀଜଗନ୍ନାଥଙ୍କ ଆଶିଷ ନେଇଥିଲେ। ଯେତେବେଳେ ରାମଚନ୍ଦ୍ର ତାଙ୍କର ମୃତ୍ୟୁ ହୋଇଥିବା ଖବର ଜାଣିଲେ, ସ୍ତବ୍ଧ ହୋଇଯାଇଥିଲେ।
ତାଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଥିଲା, ମୁଁ କୌଣସି ଅଫିସରଙ୍କ ଦେଖେନି। ଆଉ ତାଙ୍କର ଗୋଟେ ଥିଲା ନିଜତ୍ୱ ଥିଲା ତାଙ୍କର, ଯେମିତି ଦେଶ କହିଲେ ଗୋଟେ ବୀରପୁତ୍ର ଯେମିତି ଗୋଟେ, ସେ ତ କହିହେବନି କ'ଣ ଭାଷାରେ ବି ମୁଁ କହିବନି ତାଙ୍କ ବିଷୟରେ। 10 ଦିନ 12 ଦିନ ପୂର୍ବରୁ ଗୋଟେ ଥର ଫୋନ୍ରେ ବି ଯୋଗାଯୋଗ ହେଇଥିଲା। ସାର୍ଙ୍କୁ ନିମନ୍ତ୍ରଣ କରିଥିଲି ପୁରୀ ଜଗନ୍ନାଥଙ୍କ ପାଇଁ। ସେ କହିଥିଲେ ସମୟକାଳ ଦେଖି ମୁଁ ନିଶ୍ଚିତ ଭାବରେ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ସବା ଭାଗ୍ୟ ନାହିଁ ଆମର, ଆମେ ବି ହତଭାଗା, ତାଙ୍କ ସାଙ୍ଗରେ ଭେଟ ହେବା ବି ହେଇପାରୁନୁ।
କାରଣ କିଛିଦିନ ତଳେ ତାଙ୍କ ସହ କଥା ହୋଇ ଶ୍ରୀମନ୍ଦିର ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ। ବିପିନ୍ ରାୱତଙ୍କ ସ୍ମୃତି ସମ୍ପର୍କରେ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆଲୋଚନା କରିଛନ୍ତି ରାମଚନ୍ଦ୍ର ପୁରାଣ ପଣ୍ଡାଙ୍କ ସହ।
ଆମ ସହିତ ଅଛନ୍ତି ରାମଚନ୍ଦ୍ର ପୁରାଣ ପଣ୍ଡା। କ'ଣ କହିବା, ଯେତେବେଳେ ଏ ଘଟଣା ଶୁଣିଲେ ଯେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ର ମୁଖ୍ୟ ବିପିନ୍ ରାୱତ୍, ଯେତେବେଳେ ତାଙ୍କର ଏଭଳି ଏକ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ସେ ସମୟର କ'ଣ କହିବା? ସେ ସମୟରେ ସ୍ତବ୍ଧ ହେଇଯାଇଥିବେ।
ମୁଁ ଯେତେବେଳେ 1:30ରେ ନ୍ୟୁଜ୍ ଦେଖିଲି ଗୋଟେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଇଛି, ହେଲା ପରେ 12 ଜଣ 11 ଜଣଙ୍କର ବଡ଼ି ମିଳିଛି ଆଉ 2 ଜଣଙ୍କର ମିଳିନି। ସେତେବେଳେ ମୋର ବିଶ୍ୱାସଯୋଗ୍ୟ ନଥିଲା ଯେ ବିପିନ ରାୱତଙ୍କର କିଛି ହେଇଛି। 6ଟା ବେଳକୁ ମୁଁ କନଫର୍ମ ନିଜେ ହେଲି ବିପିନ ରାୱତ ଡେଥ୍। ସେ ଯେତେବେଳେ ପୁରୀ ଆସିଥିଲେ, ପ୍ରଥମେ ସେ ଗୋପାଳପୁର ଏଡି କଲେଜକୁ ଆସିଥିଲେ। ଏଡି କଲେଜ ତରଫରୁ ମୁଁ ପଣ୍ଡା ହିସାବରେ ତାଙ୍କୁ ଶ୍ରୀମନ୍ଦିରକୁ ପାଛୁଡ଼ି ନେଇଥିଲି। ଶ୍ରୀମନ୍ଦିରରେ ସେ ଦର୍ଶନ କରିଥିଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସାମ୍ନାରେ ଠିଆ ହେଇଥିଲେ, ତାଙ୍କ ନିଜସ୍ୱ ପାଇଁ ସେ କିଛି ମାଗିନଥିଲେ ମହାପ୍ରଭୁଙ୍କୁ। ଏଇ ବାଇକ୍ଟା ବି ମୁଁ ଆଗରୁ ଦେଇଛି, 2017ରେ ମାଗିଥିଲେ ନିଜ ଯବାନଙ୍କ ପାଇଁ, ଯବାନ ପରିବାର ପାଇଁ, ବିରଗା ପ୍ରାପ୍ତି ହେଇଥିବା ଶହୀଦମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ସେ ମହାପ୍ରଭୁଙ୍କୁ ମାଗିଥିଲେ। ଆଉ ଶ୍ରୀମନ୍ଦିର ଛୋଟ ବଡ଼ ମନ୍ଦିର ପରିକ୍ରମା କରିଥିଲେ। ତାଙ୍କ ମନରେ ଗୋଟେ ଆନନ୍ଦ ଥିଲା। ମୁଁ ତ ବହୁ ଅଫିସରଙ୍କୁ ନେଇକି ଯାଏ, ଜେନେରାଲ ଧରି ବ୍ରିଗେଡ଼ିୟର ସମସ୍ତିକି, କିନ୍ତୁ ଆଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଦୁଇଥର ମୁଁ ମିଶିଛି। 2015ରେ ମିଶିଛି, ଯେତେବେଳେ ଜେନେରାଲ ଥିଲେ, କୋଲକାତାରେ ପୋଷ୍ଟିଂ ଥିଲେ, ତାପରେ ଚିଫ୍ ହେଲେ, ବର୍ତ୍ତମାନ ଆସିଥିଲେ।
ସେତେବେଳେ ବି ଶ୍ରୀମନ୍ଦିର ଆସିଥିଲେ।
ଶ୍ରୀମନ୍ଦିର ଆସିଥିଲେ ତାଙ୍କ ଧର୍ମପତ୍ନୀ ସହିତ। ଏବେ ମଧ୍ୟ ତାଙ୍କ ଧର୍ମପତ୍ନୀ ସତରେ ଧର୍ମପତ୍ନୀ ସଙ୍ଗରେ ଆସିଥିଲେ। ସିଂହଦ୍ୱାରରେ ତାଙ୍କର ଯେଉଁ ଆବେଗ ଥିଲା ମହାପ୍ରଭୁଙ୍କ ପାଇଁ, ସେ ଆବେଗ ବହୁ କମ୍ ଲୋକଙ୍କ ଭିତରେ ଦେଖାଯାଏ। କାହିଁକି ସେ ଗୋଟେ ବୀରପୁତ୍ର। ଖାଲି ବୀରପୁତ୍ର ମୁଁ କହିଲେ ମାନେ ସେନାରେ ସିଏ ବର୍ତ୍ତମାନ ଅଛନ୍ତି ଥିଲେ କହିଲେ ହେବନି, କାହିଁକି ତାଙ୍କ ବାପା ଯିଏ ଲକ୍ଷ୍ମଣ ରାୱତ, ସିଏ ଜଣେ ଥିଲେ ଚିଫ୍, ସରି ଜେନେରାଲ। ତାଙ୍କ ପୁଅ ହେଉଛି ରାୱତ ସାହେବ, ବୁଝିଲେ? ତାଙ୍କ ପରିବାର ହିଁ ରାଜପୁତ, ସେଇଟା କହିବା ଅତ୍ୟୁକ୍ତି ହେବ ମୋର, କିନ୍ତୁ ବହୁତ ଭଲ ବ୍ୟକ୍ତି ଥିଲେ। ଆଉ ଯିବା ପଛେ ସମୟରେ ତାଙ୍କର ମୋର ଠିଆ ହେଇ ଗୋଟେ ଫଟୋ ନେଇଥିଲୁ। ସେଇ ସମୟରେ ମୋତେ କହିଥିଲେ ଲର୍ଡ଼ ଅଫ୍ ଗଡ଼୍। ମୁଁ ସେଇ ଜିନିଷଟା ଆଜି ମୁଁ ଯେଉଁ ଖୋଜିକି ପାଉନଥିଲି, କିନ୍ତୁ କାଲି ସେଇ ଜିନିଷଟା ଖୋଜିକି ପାଇଲି, ଲର୍ଡ଼ ଅଫ୍ ଗଡ଼୍ ମାନେ କ'ଣ।
ଶୁଣୁଥିଲେ ଯେ ରାମଚନ୍ଦ୍ର ପୁରାଣ ପଣ୍ଡା ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲେ, ସେ ମଧ୍ୟ ଆଶା କରିଥିଲେ ଯେ ସେ ତାଙ୍କର ଶରୀର ସୁସ୍ଥ ହେଇଯିବ, ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିଲେ ଯେ ବିପିନ ରାୱତଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତାଙ୍କ ଧର୍ମପତ୍ନୀଙ୍କର ମୃତ୍ୟୁ ଘଟିଛି, ସେ ସ୍ତବ୍ଧ ହେଇଗଲେ। ରାତି ସାରା ଶୋଇନାହାନ୍ତି, କାରଣ ଅନେକ ଡିଫେନ୍ସ ଅଧିକାରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥାନ୍ତି ରାମଚନ୍ଦ୍ର, କିନ୍ତୁ ଏଭଳି ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତି ନିଶ୍ଚିତ ବିରଳ। ତେଣୁ ଆଜି ଭାରତବାସୀ ସ୍ତବ୍ଧ, ପୁରା ଦେଶ ସ୍ତବ୍ଧ ଏବଂ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ସ୍ତବ୍ଧ ସେଇ ଦିନର ସ୍ମୃତିକି ରୋମନ୍ଥନ କରି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।